ଓମ୍ ସାଇରାମ। ଆମେ ବାବାଙ୍କୁ କେମିତି କ୍ଷମା ପ୍ରାର୍ଥନା କଲେ ବାବା ଆମ ଦୁଃଖକୁ କେବେ ବି ସହିପାରିବେନି ଆଉ ଆମ କଷ୍ଟକୁ ବାବା ନିଶ୍ଚୟ ଦୂର କରିବେ। ଓମ୍ ସାଇରାମ। ମୁଁ ସାଇ ପରିବାରର ସମସ୍ତ ଭକ୍ତଙ୍କୁ କହିବି, ସମସ୍ତେ ହାତ ଯୋଡ଼ିକି ବାବାଙ୍କୁ କ୍ଷମା ପ୍ରାର୍ଥନା ମାଗ ଆଉ ଏମିତି ଭାବରେ ବାବାଙ୍କୁ ପାଠ କରିକି କୁହ, ବାବା ନିଶ୍ଚୟ ତୁମ ଦୁଃଖକୁ ଦୂର କରିବେ ଆଉ ସବୁ ସମସ୍ୟା ସମାଧାନ ବି ହେଇଯିବ। କେମିତି ଆମେ ବାବାଙ୍କୁ କ୍ଷମା ପ୍ରାର୍ଥନା ମାଗିବା? ହେ ସଦ୍ଗୁରୁ ସାଇନାଥ ବ୍ରହ୍ମାଣ୍ଡପତି ମୋ ସାଇ, ହେ ମୋ ପ୍ରାଣର ପ୍ରାଣ, ହେ ଅନ୍ତର୍ଯାମୀ, ହେ କରୁଣାନିଧି, ହେ ଦୟାମୟ ଦୀନବନ୍ଧୁ, ହେ ଶିରିଡ଼ିର ସର୍ବଜ୍ଞତା, ମୁଁ ଅଜ୍ଞାନୀ ପ୍ରଭୁ, ମୁଁ କ'ଣ ବା କରିବି? ସବୁ ତ ଆପଣଙ୍କର। ମୁଁ ଆପଣଙ୍କ ଶରଣାଗତ ହେଉଛି। ମୁଁ ଦୁର୍ବଳ ଦୟାମୟ, କିପରି ବା ତୁମ ଭଜନ ଆରତି କରିବି ମୁଁ କିଛି ଜାଣିପାରୁନାହିଁ। ହେ ମୋର ନାଥ, ଯଦି ମୋ ଅଜ୍ଞାନବଶତଃ ଆପଣଙ୍କ ପବିତ୍ର ପୂଜାବିଧିରେ ମୋର କିଛି ତ୍ରୁଟି ରହିଥାଏ, ତେବେ ଦୟାପୂର୍ବକ ଏଇ ଅଧମଟିକୁ କ୍ଷମା କରିଦେବେ। ତୁମ ଅନନ୍ତ ମହିମା, ତୁମ ଅଚିନ୍ତ୍ୟ ସହସ୍ର ସୌଦାସ ଏବଂ ତୁମ ଅପୂର୍ବ ଦୟା ଛାଇରେ ମୋତେ ଘୋଡ଼େଇ ରଖନ୍ତୁ ନାଥ। ହେ ପ୍ରଭୁ, କୃପା କରି ମୋତେ ଆପଣଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ ଏବଂ ମୋ ଜୀବନକୁ ଧନ୍ୟ କରନ୍ତୁ। ଆପଣଙ୍କୁ ମୋର ଶତ ଶତ କୋଟି କୋଟି ପ୍ରଣାମ ବାବା। ତୁମ ଛଡ଼ା ମୋର କେହି ନାହାନ୍ତି ସାଇ। ତୁମେ ମୋର ମାତା ପିତା ବାପା ମା ଆଉ ସବୁ କିଛି। ତୁମେ ଯଦି ମୋ ଡାକ ଶୁଣିବନି, ତୁମ ଡାକ ଆଉ କିଏ ଶୁଣିବ ବାବା? ଏ କଳିଯୁଗରେ ତୁମେ ହିଁ ତ ଜଣେ ବାବା, କେହି ନାହାନ୍ତି ତୁମ ଛଡ଼ା ମୋର। ତୁମେ ମୋ ଦୁଃଖକୁ ନିଶ୍ଚୟ ଶୁଣିବ ବାବା, ମୋର ତୁମ ଉପରେ ସେତିକି ବିଶ୍ୱାସ ଅଛି। ଜୀବନ ସାରା ମୁଁ ଧୈର୍ଯ୍ୟ ଧରିକି ରହିବି ବାବା, ତୁମ ଚରଣର ଶୀତଳ ଛାୟାରେ ମୋତେ ଟିକେ ଆଶ୍ରୟ ଦିଅ। ଓମ୍ ସାଇରାମ।